ଆଜି ହଉଛେ ଆମର୍ 2024ର ମହା ଶିବରାତ୍ରି। ଆଉ ଆଜି ମୁଇଁ ଯାଉଛେଁ ଗୋଟେ ଶିବ ମନ୍ଦିର। ଏବେ କରି ରାତି ହେଇଗଲାନ 8। ଆଉ ଆମର୍ ଗାଁ କଣ୍ଟାମାଲ ବନ୍ଧପାଲିରେ ଗୋଟେ ରାମ ମନ୍ଦିର ଅଛେ। ଆଉ ଆମର୍ ଗାଁରୁ ଟିକେ ଡୁଙ୍ଗରିରେ ଅଛେ, ମାନେ ଜଙ୍ଗଲ ଜାଗାରେ ଅଛେ, କମ୍ ସେ କମ୍ ଆଧା କିଲୋମିଟର ଦୂରିଆ ହେବା। ସେଟା ରାମ ମନ୍ଦିର ଅଛେ, ହନୁମାନ ମନ୍ଦିର ବି ଅଛେ, ସେତେବେଳେ ବହୁତ ଫେମସ୍ ହେ। ଆଉ ସେଟା ନୂଆ କରି ଗୋଟେ ଶିବ ମନ୍ଦିର ତିଆରି ହେଇଛେ ଆଉ ସେଟା ଆଜି ପ୍ରତିଷ୍ଠା ବି ହେଇଛେ। ତ ନୂଆ ଶିବ ମନ୍ଦିର ମୁଇଁ ବି ଦେଖି ନାଇଁ ଯିବାର ତାଲି। ତ ଆଜି ଚାଲୁନ୍ ଯିମା, ମହାଶିବରାତ୍ରି ଦିନ ସେନେ ଓପନିଂ ହେଇଛେ, ତ ସେଟା ବହୁତ ସାରା ଲୋକ ଥିବେ ଲେଖାନ୍ ଲାଗୁଛେ। ତ ଚାଲୁନ୍ ଆମର୍ ଗାଁ ଶିବ ମନ୍ଦିରକେ ଆପଣମାନଙ୍କୁ ବୁଲେଇ ନେମି। ହର ହର ମହାଦେବ। ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆମ ଗାଁର ମନ୍ଦିର। ଗୋପ୍ରୋ ଅପେକ୍ଷା ମୋବାଇଲରେ ମୋର ଭଲ ଆଏସି। ପୁରା ଷ୍ଟେବଲ୍। ଦେଖ, ଦେଖ, ଦେଖ। ମନ୍ଦିର। ପାରୁଥିବେ ଆମର ଗାଁର ମନ୍ଦିରରେ କେନ୍ତା କାଣା ଉତ୍ସବ ଅଛେ, ଲୋକ୍ ବାକ୍। ଇ ବାପରେ ର। ଆରୁ ଆକ୍ଚୁଆଲି ଆମେ ଖାନା ପିନା ଖାଇକିରି ପଲେଇ ଆସ୍ନୁ, ଏଇନା ଗ୍ୟାଦରିଂ ହେଇକିରି ଦୁଇ ଚାରିଟା ସାଙ୍ଗସାଥି ମିଶିଗନୁ। କେନ୍ତା ଥିଲା ଖାନା? ଏକ ନମ୍ବର।
ନା ଗାଡ଼ି। ଫାଇନାଲି ଆମେ ଶିବରାତ୍ରିଟା ଏନ୍ଜୟ କନୁ, ଆଉ ଏବେ ପଲେଇ ଆସ୍ନୁ, ଏବେ ଯାଉଛୁ ଅପନା ଘର। ଯିମା ଅଶୋକ ଭାଇ, ଯୋ।